ଦେଖନ୍ତୁ, ବିଧାୟକକୁ ମାଡ଼ ମରାଯାଇଛି, ନିନ୍ଦନୀୟ ଘଟଣା, ତାକୁ ନିନ୍ଦା କରୁଛୁ। କିନ୍ତୁ ବିଜେପି ସରକାର ସମୟରେ ଗୋଟେ ବିଧାୟକ ତାଙ୍କର ସୁରକ୍ଷିତ ନାହାନ୍ତି, ତାହେଲେ ସାଧାରଣ ଲୋକମାନେ କେଉଁ ସୁରକ୍ଷା ଆଶା କରିବେ ବିଜେପି ଉପରେ? ନିଜ ବିଧାୟକକୁ ଏମାନେ ସୁରକ୍ଷା ଦେଇପାରୁନାହାନ୍ତି, ସାଧାରଣ ଲୋକ କି ସୁରକ୍ଷା ଦେବେ? ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାରେ ବିଜେପି ଅସମର୍ଥ। ମୋହନ ମାଝୀ ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି। ତୁରନ୍ତ ମୋହନ ମାଝୀ ଇସ୍ତଫା ଦେବା ଦରକାର। ଏବଂ ଯେଉଁଭଳି ଭାବରେ କାଲି ଘଟଣା ଘଟିଛି, ଯାହା ଆମେ ଅନୁଧ୍ୟାନ କରିଛୁ, ଯାହା ଆମ ପାଖରେ ରିପୋର୍ଟ ଅଛି, ସେ ସଠିକ୍ ରିପୋର୍ଟ ହେଇଥାଇପାରେ ନା ଆମେ ଜାଣିନାହୁଁ, କିନ୍ତୁ ରିପୋର୍ଟ ଯାହା ଅଛି, ଗୋଟେ ଇମୋସନାଲ ଇସ୍ୟୁରେ ଲୋକମାନେ ଆନ୍ଦୋଳନରେ ବସିଥିଲେ। ସେଇ ସମୟରେ ଆମ୍ବୁଲାନ୍ସକୁ ସାଇଡ୍ କରିବାକୁ ଆନ୍ଦୋଳନକାରୀ ଗଲାବେଳେ ବିଧାୟକ ଉପସ୍ଥିତ ଥିଲେ। ଯେହେତୁ ସରକାରୀ ଦଳର ବିଧାୟକ ସରକାରୀ ଦଳ ସହିତ ସମର୍ଥିତ ଅଛନ୍ତି, ତାଙ୍କୁ ଆନ୍ଦୋଳନକାରୀ ପ୍ରଶ୍ନ ପଚାରିବାରେ ଉତ୍କ୍ଷିପ୍ତ ହେବାରୁ ଏଭଳିଆ ଘଟଣା ଘଟିଛି। କିନ୍ତୁ ଗୋଟେ ବିଧାୟକ, ଗୋଟେ ବିଜେପି ନେତାର ଦାୟିତ୍ୱ ହେଉଛି, ଆପଣ ଲୋକମାନଙ୍କ ନେତା, ଲୋକମାନଙ୍କୁ ଉଚିତ ବ୍ୟବହାର କରିବା ଦରକାର, ତାଙ୍କ ସମସ୍ୟା ଶୁଣିବା ଦରକାର। ଯଦି ସିଏ ଲୋକମାନଙ୍କ ଉପରେ ଉତ୍କ୍ଷିପ୍ତ ହେବେ, ତାର ଶିକାର ହେଇଛନ୍ତି। କିନ୍ତୁ ଯେଉଁ ଆକ୍ରମଣ ହେଇଛି, ତାକୁ ନିନ୍ଦା ଆମେ କରୁଛୁ। ଏଭଳିଆ ହିଂସା କରିବା କଥା ନୁହେଁ। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ବ୍ୟବସାୟୀମାନଙ୍କର ଯେଉଁ ଦୋକାନ ଘର ଭାଙ୍ଗାଭାଙ୍ଗି କରିଛନ୍ତି, ଏହା ବି ନିନ୍ଦନୀୟ ଘଟଣା। ବ୍ୟବସାୟୀମାନେ ତାଙ୍କର ପରିବାର ପାଇଁ, ନିଜ ରୋଜଗାର ପାଇଁ ସେମାନେ ଆନ୍ଦୋଳନ କରିଛନ୍ତି, ତାଙ୍କୁ ଆକ୍ରମଣ ପୋଲିସ ଦୁଇ ପକ୍ଷ ଭାବରେ ଆରେଷ୍ଟ କରିପାରିଥାନ୍ତା। ଦେଖନ୍ତୁ, ଅଭିନୟ କରୁଛନ୍ତି କି କାହିଁକିନା ସେ ପୋଲିସ କହିପାରିବ, ଏଇଟା ମୁଁ କହିପାରିବିନି କି ମୋ ଦାୟିତ୍ୱ ନାହିଁ। କିନ୍ତୁ ଯାହା ଦାୟିତ୍ୱ ହେଉଛି ବିଧାୟକର, ସେ ଦାୟିତ୍ୱକୁ ମାନିବା ଦରକାର। ଆପଣମାନେ ଲୋକଙ୍କର ନେତା, ଆପଣ ସରକାର ଆସିଛନ୍ତି ମାନେ ଲୋକମାନଙ୍କ ଉପରେ ଅପବ୍ୟବହାର ଦୁର୍ବ୍ୟବହାର କରିପାରିବେ ନାହିଁ, ତାକୁ ଶୁଣିବା ଦରକାର ଲୋକମାନଙ୍କର। ଗୋଟେ ଇମୋସନାଲ ଇସ୍ୟୁରେ ବସିଛନ୍ତି, ନିଜ ପରିବାର ପାଇଁ ବସିଛନ୍ତି, ରୋଜଗାର ପେଟ ପାଟଣା ପାଇଁ ବସିଛନ୍ତି। ବିଜେପି ବିଧାୟକ ସରକାର ଦଳ ବିଧାୟକ ଯଦି ଆପଣ ଲୋକମାନଙ୍କୁ ବ୍ୟବହାର କରିବେ, ତାର ଶିକାର ହେଇଛନ୍ତି। ଦେଖନ୍ତୁ, ସେ କାହାର ଆଲିଗେସନ କରୁଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ଆମ ପାଖରେ ଖବର ନାହିଁ। ଯାହା ରିପୋର୍ଟ ଆମ ପାଖରେ ତ କହିବୁ। କିନ୍ତୁ ଓଡ଼ିଶା ସରକାର, ବିଜେପି ସରକାର ସମୟରେ ବିଧାୟକ ବି ସୁରକ୍ଷିତ ନାହାନ୍ତି। ସାଧାରଣ ଲୋକ ସୁରକ୍ଷା ଦାୟିତ୍ୱ କିଏ ନେବ ଆଜି ଚିନ୍ତା ପ୍ରକଟ କରିଛନ୍ତି। ପୁରା ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ ହେଇଛି। ବିଜେଡ଼ି ବିଜେପି ଏମାନେ ଏକ, କେବଳ ଡ୍ରାମା କରିବାକୁ ଆସୁଛନ୍ତି ଓଡ଼ିଶାରେ। ଦୁଇ ଜଣ ହିଂସାକୁ ବିଶ୍ୱାସ କରୁଛନ୍ତି, ଅହିଂସାକୁ ନାହିଁ।